ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂଶ୍ଳିଷ୍ଟ ନମତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ଳିଷ୍ଟ ନମତସ୍ୟୈ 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 ନମୋ ନମଃ। ପବିତ୍ର ଦୁର୍ଗା ପୂଜାର ଷଷ୍ଠୀ ସନ୍ଧ୍ୟାରେ ଉମା ଫାଉଣ୍ଡେସନ 42 ମୌଜା ପକ୍ଷରୁ ଏକ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। 42 ମୌଜାର ଛୋଟ ଛୋଟ ଝିଅ, ମା ଭଉଣୀମାନଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ପ୍ରଥମ ଥର ପାଇଁ ଓଡ଼ିଆ ଭଉଣୀମାନେ ଦାଣ୍ଡିଆ ଗରବା ଖେଳି ବହୁତ ଆନନ୍ଦ ଲାଭ କଲେ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଆସନ୍ତା ସମୟରେ ଚାଲିବ ବୋଲି ଉମା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବହୁତ ଖୁସି ଏବଂ ଆନନ୍ଦର ସନ୍ଧ୍ୟା। ଷଷ୍ଠୀରେ ଦାଣ୍ଡିଆ ଖେଳୁଛନ୍ତି ଭଉଣୀମାନେ। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। କଟକ ସଦର ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏଠି ମଧ୍ୟ ଇଣ୍ଡିକେସନ ଦିଏ ଆମର ପାୱାର ଫାଇଟିଂ ବିଟୱିନ୍ ଦୁର୍ଗା ମା ଦୁର୍ଗା ଓ ମହିଷାସୁର ଭିତରେ। ସେଇଆକୁ ଆମେ ଡ୍ରାମାଟାଇଜେସନ କରି ଦାଣ୍ଡିଆ ନାଇଟ୍କୁ ସେଲିବ୍ରେଟ୍ କରୁ, ଯାହାକି ପ୍ରତି ଷ୍ଟେଟ୍ରେ ହୁଏ। କନସେପଚୁଆଲି ଆଣ୍ଡ ପରମ୍ପରା ଅନୁସାରେ ଗୋଟିଏ, ଯାହାକି ହିନ୍ଦୁ ଧର୍ମରେ ଯଦି ଆମେ ପରମ୍ପରାକୁ ଜାଗ୍ରତ ନ କରିବା, ଏହାକୁ ଯୁବପିଢ଼ିମାନେ ଆମକୁ ପରମ୍ପରାକୁ ଭୁଲିଯିବେ ଆଉ ହିନ୍ଦୁ ଧର୍ମ ଆସ୍ତେ ଆସ୍ତେ ଲୋପ ପାଇଯିବ। ସେଥିପାଇଁ ଆମେ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଅର୍ଗାନାଇଜ କରିଥିବା କମିଟି ସଦସ୍ୟଙ୍କୁ ଧନ୍ୟବାଦ ଦେବି, ଯାହାକି ଏହାକୁ ଆୟୋଜନ କରୁଥିବାରୁ ଆଉ ସବୁ ଯୁବପିଢ଼ିମାନେ ଯୋଡ଼ିଥିବାରୁ ଧନ୍ୟବାଦ ଦେଉଛି। କାହାକୁ ଏହିପରି କାର୍ଯ୍ୟକ୍ରମ ଜାରି ରଖନ୍ତୁ ଆଉ ଯୁବପିଢ଼ିମାନେ ଯାହାକି ଏହାକୁ ପ୍ରେରଣା ପାଇଁ ନିଶ୍ଚୟ ତାଙ୍କ ଭବିଷ୍ୟତରେ ଲଗେଇବେ। ଆମର ଏଇ କାର୍ଯ୍ୟକ୍ରମ କାହିଁକି ଆମେ କରିବା ନା, ଆମେ ସମସ୍ତେ କିଛି ଶିକ୍ଷା ଲାଭ କରୁ, ଯାହାକି ଏଇ ପରମ୍ପରା କାର୍ଯ୍ୟକ୍ରମରୁ ଯେଉଁ ଶିକ୍ଷା ଲାଭ କରନ୍ତି। এই ସମାଜକୁ ଆମେ ଯଦି ଏହିପରି କାର୍ଯ୍ୟକ୍ରମ ଜାରି ରଖିବା, ଆଗାମୀ ଦିନରେ ନିଶ୍ଚୟ ଶାନ୍ତି ଶୃଙ୍ଖଳା ସହିତ ଏକ 42 ମୌଜା ନିଶ୍ଚୟ ବିକାଶ ଆଗକୁ ଆଗେଇ ଯିବ। ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଆଇଆଇସି ମଧ୍ୟ, ଆମର ନାରୀ ନେତ୍ରୀ ପ୍ରତିଭା ଆଉ ମଧ୍ୟ ପ୍ରଭାତ ଭାଇନା ଆଉ ଆତ୍ମାର ଚେୟାରମ୍ୟାନ। ଏମାନେ ଚାହାନ୍ତି ସମାଜର କିଛି ନା କିଛି ସାମାଜିକ କାମ କରିବାକୁ।
ଜିରୋ ଟଲରେନ୍ସ ହିସାବରେ ଧରାଯାଏ। କୌଣସି ଅନ୍ୟାୟ ନାରୀମାନଙ୍କ ସହିତ ଯଦି ହେଉଛି, ତାହାକୁ ବରଦାସ୍ତ କରାଯିବ ନାହିଁ। କୌଣସି କମ୍ପ୍ଲେନ୍ ଯଦି ଆସିଲା, କୌଣସି ମା ଦେଲେ କି ଭଉଣୀ ଦେଲେ, ତାକୁ ଠିକ ଭାବରେ ଶୁଣାଯିବା ଉଚିତ। କୌଣସି ବି ମା ଭଉଣୀ ସହିତ କୌଣସି ବି ପ୍ରକାର ଅନ୍ୟାୟ ଅନୀତି ଯଦି ହେଲା, ତାକୁ ବରଦାସ୍ତ କରାଯିବ। ତ ନବରାତ୍ରି ସମସ୍ତଙ୍କୁ ପାଳନ କରିବାକୁ ଅନୁରୋଧ, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବେ, ଏଇଟା ମୋର ସମସ୍ତଙ୍କୁ ପ୍ରାର୍ଥନା। ଆଜିର ଯେଉଁ କାର୍ଯ୍ୟକ୍ରମ ନବରାତ୍ରି ଅଛି, ଦାଣ୍ଡିଆ ନାଇଟ୍, ସେଇଟାରେ ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।